ବିଧାୟକଙ୍କୁ ପ୍ରେମ ଅଡୁଆ, ମହିଳାମାନଙ୍କ ସଂଗୀନ ଅଭିଯୋଗ। ଦିନକୁ ଦିନ ବଢ଼ି ଚାଲିଛି ବିଧାୟକମାନଙ୍କ ପାଇଁ ଅଡୁଆ। ବିଭିନ୍ନ ବିଧାୟକଙ୍କ ନାଁରେ ଆସୁଛି ପ୍ରେମ ପ୍ରତାରଣାର ଅଭିଯୋଗ। ନିଜ ଅଞ୍ଚଳର ବିକାଶ ପାଇଁ ବିଧାୟକମାନଙ୍କୁ ଦାୟିତ୍ୱ ଦେଉଛନ୍ତି ରାଜ୍ୟ ସରକାର। ହେଲେ ନାରୀମାନଙ୍କ ସହିତ ବିଧାୟକମାନେ ପ୍ରତାରଣା କରୁଥିବା ଘଟଣା ସାମ୍ନାକୁ ଆସୁଛି। ଏହି କିଛି ଦିନ ହେବ ଅନେକ ବିଧାୟକମାନଙ୍କ ବ୍ୟକ୍ତିଗତ ଘଟଣା ସମ୍ପର୍କୀୟ ତଥ୍ୟ ସାମ୍ନାକୁ ଆସୁଛି। ଯେମିତି ତାଳଚେର ବିଧାୟକ, ସୋର ବିଧାୟକ, କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ଏବଂ ଅନନ୍ତ ଜେନାଙ୍କ ନାଁରେ ଆସିଥିଲା ଅଭିଯୋଗ, ଯାହା ରାଜ୍ୟ ରାଜନୀତିକୁ ସରଗରମ କରିଥିଲା। କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ପାରିବାରିକ କଳହ ଥମିନଥିବା ବେଳେ ପାଲଲହଡ଼ା ବିଧାୟକଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଜଣେ ଯୁବତୀ। ଯୁବତୀ ଜଣକ କହିଛନ୍ତି, ମୁଁ ବିଧାୟକଙ୍କୁ ବାହା ହେବି, ମୁଁ ହେଉଛି ବିଧାୟକଙ୍କ ପ୍ରେମିକା। ବିବାହ ନ ହେବା ପର୍ଯ୍ୟନ୍ତ ଏ ଘରୁ କୁଆଡ଼େ ବି ଯିବିନି। ପାଲଲହଡ଼ା ବିଧାୟକ ମୁକେଶ ପାଳଙ୍କ ବାସଭବନରେ ପଶି ଏମିତି ଦାବି କରିଛନ୍ତି ଜଣେ ଆଇନ ଛାତ୍ରୀ। ଏହି ଘଟଣାକୁ ନେଇ ବିଧାୟକ ଥାନାରେ ଏତଲା ଦେବା ପରେ ଉକ୍ତ ଯୁବତୀଙ୍କୁ ପୋଲିସ ସେଠାରୁ ଆଣି ଘରକୁ ପଠାଇ ଦେଇଥିବା ଜଣାପଡ଼ିଛି। ଥାନାକୁ ଆସିବା ପରେ ଯୁବତୀ ଜଣକ ଅଭିଯୋଗ କରିଥିଲେ ଯେ ବିଧାୟକ ମୁକେଶ କୁମାର ପାଳଙ୍କ ସହ ତାଙ୍କର ବ୍ୟକ୍ତିଗତ ସମ୍ପର୍କ ରହିଛି। ଏଥିନେଇ ତାଙ୍କ ମୋବାଇଲ ଫୋନରେ ପ୍ରମାଣ ମଧ୍ୟ ରହିଛି। ଅନ୍ୟପଟେ ବିଧାୟକ ଥାନାରେ ଅଭିଯୋଗ କରିଛନ୍ତି, ଏହି ଯୁବତୀଙ୍କ ସହ ତାଙ୍କର ବିବାହ ପ୍ରସ୍ତାବ ପଡ଼ିଥିଲା। ସେ ବିଭିନ୍ନ ଚାପ ପକାଇ ମୋତେ ବିବାହ କରିବା ପାଇଁ ବାଧ୍ୟ କରିବା ସହ ମୋତେ ଧମକ ଦେଉଛନ୍ତି। ଏହା ସହିତ ବିଧାୟକ ତାଙ୍କ ଏତଲାରେ ଜଣାଇଛନ୍ତି ଯେ ଅନୁଗୁଳ ଜିଲ୍ଲା ଓ ପାଲଲହଡ଼ା ଉପଖଣ୍ଡର ସରକାରୀ ଅଧିକାରୀଙ୍କୁ ମଧ୍ୟ ଫୋନ୍ କରି ବିବାହ କରାଇ ଦେବାକୁ ମଧ୍ୟ ଯୁବତୀ ଚାପ ପ୍ରୟୋଗ କରୁଛନ୍ତି। ଏହି ଏତଲାକୁ ଭିତ୍ତି କରି ପାଲଲହଡ଼ା ପୋଲିସ 20/21ରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। Bureau report, Metro TV.
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details. Welcome to Odisha's largest private residential project, Metro Satellite City, with 24/7 water and security, badminton court, jogging hub and temple, fully connected to major hubs. Metro Builders since 1993.